ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର କଲେ ଉଦ୍ଘାଟନ। ନୃସିଂହନାଥ ପ୍ରକଳ୍ପ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ପରିଚୟ ଉଜ୍ଜଳ କରିଛି ବରଗଡ଼।
ଜମ୍ମୁରେ ପ୍ରଧାନମନ୍ତ୍ରୀ ମୋଦି 32,000 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ କହିଲେ, ପୂର୍ବରୁ ଜମ୍ମୁ କାଶ୍ମୀରରୁ ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦର ଖବର ଆସୁଥିଲା, ଏବେ ହେଉଛି ବିକାଶ।
ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟରୁ ମିଳିଲା ଜାମିନ। 2018ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଟିପ୍ପଣୀ ଦେଇଥିଲେ ରାହୁଲ। ସ୍ଥାନୀୟ ଜଣେ ବିଜେପି ନେତା ରୁଜୁ କରିଥିଲେ ମାମଲା।
ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟକୁ ପୁଣି ଲାଗିପାରେ ଝଟକା। ସିଟ୍ ବଣ୍ଟନ ନେଇ କଂଗ୍ରେସ ସମାଜବାଦୀ ପାର୍ଟି ଭିତରେ ଛିଣ୍ଡୁନି ଅଙ୍କ। କଂଗ୍ରେସକୁ 17 ଆସନ ଅଫର କରିଛି ସମାଜବାଦୀ ପାର୍ଟି। ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହେବେ ନାହିଁ ଅଖିଳେଶ।
ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କଲେ। ମାଝିପାଲିଠାରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ।
ଘରେ ପଶି ଆକ୍ରମଣ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧା ମୃତ, ପୁଅ ବୋହୂ ଗୁରୁତର ଆହତ। ଜଗତସିଂହପୁର ବାଲିକୁଦା ଥାନା ଓଗରପୁର ଗାଁରେ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାରକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ।
ଲୋକପ୍ରିୟ ଅଭିନେତା ଋତୁରାଜ ସିଂଙ୍କର ହୃଦଘାତରେ ପରଲୋକ। ଅଗ୍ନାଶୟ ରୋଗର ଚିକିତ୍ସା ପାଇଁ କିଛିଦିନ ତଳେ ହୋଇଥିଲେ ଡାକ୍ତରଖାନାରେ ଭର୍ତ୍ତି। ହୃଦଘାତରେ ମାତ୍ର 59 ବର୍ଷ ବୟସରେ ଘଟିଲା ପରଲୋକ।